ଦୀପାବଳିରେ ବାଣ ଫୁଟାକୁ କେନ୍ଦ୍ର କରି ହୋଇଥିବା ପାରିବାରିକ ଗଣ୍ଡଗୋଳକୁ ନେଇ ବିଜେଡି ମହିଳା ରଶ୍ମି ପରିଜାଙ୍କ ଦ୍ୱାରା ରଚାଯାଇଥିବା ନାଟକର ଖୁଲାସା କଲେ ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ ବର୍ମା। ବିଗତ 21/10/2025 ତାରିଖ ରାତିରେ ଜଗତସିଂହପୁର ଥାନା ସଦର ପଟସରା ପଞ୍ଚାୟତ କୂଳପଟସରା ଗ୍ରାମରେ ପବିତ୍ର ଦୀପାବଳି ପର୍ବଦିନ ରାତିରେ ରଶ୍ମି ପରିଜାଙ୍କ ପୁଅ ରାହୁଲ ରାଉତ ଓ ଜଣେ ସହଯୋଗୀଙ୍କ ସହିତ ପଡ଼ୋଶୀ ଘରଦାଣ୍ଡରେ ବମ୍ ଫୁଟାଇଥିବା ବେଳେ ପଡ଼ୋଶୀ ଘର ଦୁଃଖୀଶ୍ୟାମ ରାଉତଙ୍କ ବୋହୂ ବର୍ଷା ରାଉତ ଘରେ ହାର୍ଟ ରୋଗୀ ଛୋଟ ପିଲା ଅଛନ୍ତି, ବାଣ ଫୁଟାଇବାକୁ ମନା କରିଥିଲେ, ଯାହାକୁ ନେଇ ରାହୁଲ ଏବଂ ସହଯୋଗୀ ବର୍ଷା ରାଉତଙ୍କୁ ଆକ୍ରମଣ କରିଥିବା ବେଳେ ବର୍ଷା ରାଉତଙ୍କ ପରିବାର ଏବଂ ରଶ୍ମି ପରିଜାଙ୍କ ପରିବାର ମଧ୍ୟରେ ହାତାହାତି ହୋଇଥିବା ବେଳେ ବର୍ଷା ରାଉତଙ୍କ ସ୍ୱାମୀ ଅନିରୁଦ୍ଧ ରାଉତ ଏକ ବାଉଁଶ ବତା ସାହାଯ୍ୟରେ ରାହୁଲଙ୍କୁ ମାଡ଼ ମାରିବାକୁ ଉଦ୍ୟମ କରୁଥିବା ବେଳେ ମାଡ଼ଟି ରଶ୍ମି ପରିଜାଙ୍କ ମୁଣ୍ଡରେ ବାଜିଥିଲା, ଯାହାପାଇଁ ରଶ୍ମି ପରିଜା ଗୁରୁତର ଆହତ ହୋଇଥିଲେ, ଯାହାକୁ ଦୁଇ ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷର ଅଭିଯୋଗକୁ ଆଧାର କରି ଜଗତସିଂହପୁର ପୋଲିସ ତଦନ୍ତ ଜାରି ରହିଥିବା ବେଳେ ବର୍ତ୍ତମାନ ଦୁଇ ପରିବାରଙ୍କ ମଧ୍ୟରୁ ଦୁଇ ଜଣ ମେନ୍ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି ବୋଲି ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଏବଂ କହିଛନ୍ତି ଯେ ଏଥିରେ କୌଣସି ରାଜନୀତିକର ହାତ ନାହିଁ, କେବଳ ବାଣଫୁଟାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ତେବେ ବିଜେଡି ନେତା ଓ ନେତ୍ରୀମାନେ ମିଛଟାରେ ବିଜେପିକୁ ବଦନାମ କରି ରଶ୍ମି ପରିଜାଙ୍କୁ ଅସ୍ତ୍ର କରି ଜାଲ ବିଛେଇଥିଲେ ନା ନୂଆପଡ଼ା ଉପନିର୍ବାଚନକୁ ଆଖି ଆଗରେ ରଖି ବିଜେଡି ଦଳ ପକ୍ଷରୁ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ କରାଇ ବିଜେପିକୁ ବଦନାମ କରିବାକୁ ଚକ୍ରାନ୍ତ ରଚିଥିଲେ କି ନା ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ଲୋକପ୍ରିୟତା ବଢୁଥିବା ଦେଖି ଭୋକ ବିକଳରେ ବିଜେଡି ତାଟିଆ କାମୁଡ଼ୁ ନାହାନ୍ତି ତ, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ଜଗତସିଂହପୁର ଜିଲ୍ଲାରେ ଯେତେବେଳେ ଗୋଟିଏ ପରିବାର ଦୁଇ ଜଣ ଦୁଇଟି ଦଳରେ ରହି ମୁଖିଆ ଭାବରେ କାର୍ଯ୍ୟ କରୁଛନ୍ତି, ଅନ୍ୟପଟେ କର୍ମୀମାନେ ସ୍ଥାନ ନ ପାଇ ବିଜେପି ନେତାଙ୍କ ଦ୍ୱାରସ୍ଥ ହେଲେଣି, ଯାହାକୁ ନେଇ ମହିଳା ରଶ୍ମି ପରିଜାଙ୍କୁ ଅସ୍ତ୍ର କରି ବିଧାୟକ ଅମରେନ୍ଦ୍ର ଦାସଙ୍କୁ ବଦନାମ କରିବାକୁ ଚେଷ୍ଟା ଚଳାଇଛନ୍ତି କି, ଏଭଳି ପ୍ରଶ୍ନ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଲାଣି। ନ୍ୟୁଜ୍ ପ୍ରସାରଣ ଆମର ଧର୍ମ, ଆଉ ଆପଣଙ୍କର ମତାମତକୁ ଆମର ଲକ୍ଷ୍ୟ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ଆଉ ଟିକେ ଡାଉନ୍ କରନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଲେ ତାଙ୍କର କେମିତି ଅବସ୍ଥା ଅଛି। ଗୋଟେ ମହିଳା ସିଏ ଆଜି ସୁରକ୍ଷିତ ନୁହେଁ। ମୁଁ ବାରମ୍ବାର କହେ, ଅପାରଗ ସରକାର, ମଣିଷ ମରା ସରକାର। ଆପଣ ଯେତେବେଳେ ଦୀପାବଳିରେ ସମସ୍ତଙ୍କ ଘରେ ଖୁସିର ମାହୋଲ, ସେତେବେଳେ ତାଙ୍କ ଘରେ ଦୁଃଖର ମାହୋଲ। ଆପଣ ଦେଖନ୍ତୁ, ଗୋଟେ ସରକାରରେ ଆଜି ନୁହେଁ, ସରକାର ଆସିବା ଦିନରୁ ଦେଢ଼ ବର୍ଷ ହେଲାଣି, ତା ଉପରେ ଆକ୍ରୋଶମୂଳକ ଭାବେ ତାକୁ କେମିତି ଭାବରେ ହଇରାଣ କରାଯିବ, ମିଛ କେସ୍ ଦିଆଯାଇ କେତେବେଳେ ତାକୁ ଘରେ ମଧ୍ୟ ଗାଁରେ ମଧ୍ୟ ଗଣ୍ଡଗୋଳ କରିକିନା ତାକୁ ଆରମ୍ଭରୁ ରଖାଯାଉଥିଲା। କିନ୍ତୁ ବାରମ୍ବାର ସେ ଥାନାକୁ ମଧ୍ୟ ଯାଇଛି ମିଛ କେସ୍ ଏଗେନଷ୍ଟରେ। ଆମେ ଦେଖିଛୁ ଫଲ୍ସ କେସ୍ କରି ତାକୁ ମହିଳା ଥାନା ହେଉ, ଜଗତସିଂହପୁର ହଉ, ଏଠି ସେଠି ଚାରି ଚାରିଟା ମିଛ କେସ୍ ମଧ୍ୟ ତା ନାଁରେ ଆଗରୁ ଦିଆଯାଇଥିଲା। କାହିଁକି ଆପଣ କ'ଣ ହେଇଗଲେ କି? ସରକାରକୁ ସମାଲୋଚନା ଯିଏ କରିବ, ଆପଣ ସମାଲୋଚନା ଆପଣଙ୍କର ହଜମ ହେଉନି। ଆଉ ଆପଣ ସେଇ ନା ଯେଉଁ ଭାରତୀୟ ଜନତା ପାର୍ଟି ସମାଲୋଚନା ହଜମ କରିପାରୁନି, ଆଜି ଜଣେ ମହିଳା ଉପରେ ଯେଉଁ ଆକ୍ରମଣ କରିଛି, ହତ୍ୟାର ଉଦ୍ୟମ ମୁଁ କହିବି, ସେଇ ସରକାର ପରା ସେଇ ସୋସିଆଲ ମିଡ଼ିଆରେ ମିଛ କହିକିନା ସରକାରକୁ ଆସିଛନ୍ତି। ଆଜି ସତ କାହିଁ ହଜମ ହେଉନି? ସେଇ ଆକ୍ରମଣକାରୀ ନିଶ୍ଚିନ୍ତ ଭାବରେ ବିଜେପିର ସମର୍ଥକ। ରଶ୍ମି ପରିଡ଼ା ତାଙ୍କ ଆକାଉଣ୍ଟରେ ଲେଖିଛନ୍ତି, ଦେଖନ୍ତୁ, ଆକ୍ରମଣକାରୀ ବିଜେପିର ସମର୍ଥକ ବୋଲି ରଶ୍ମି ପରିଜା ତାର ଆକାଉଣ୍ଟରେ ଲେଖିଛନ୍ତି। ଆକ୍ରମଣକାରୀ ଆଜି ନୁହନ୍ତି, ଦେଢ଼ ବର୍ଷ ହେଲା ତା ସାଙ୍ଗରେ ଏଇଭଳି ଛୋଟ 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 ଗଣ୍ଡଗୋଳ କରି ଚାଲିଛନ୍ତି। ଶୁଣନ୍ତୁ ଆଜ୍ଞା, ମୋତେ ନିଜେ ସେ ଥରେ ଫୋନ୍ କରି କହିଲେ, ତାଙ୍କର ପୁଅ ମଧ୍ୟ ଗୋଟେ ତାଙ୍କର ସାହିରେ ଗୋଟେ ଭୋଜିକି ଯାଇଥିଲେ, କହୁଛନ୍ତି ଯେ ତମେ ତମ ମା କାହିଁକି ସୋସିଆଲ ମିଡ଼ିଆରେ ବିଜେପିକି ଟାର୍ଗେଟ୍ କରୁଛୁ, ତମକୁ ଆମେ ହଇରାଣ କରିବୁ। ତାକୁ ଖାଇବା ପାଖରୁ ମାଡ଼ ମାରିକି ଉଠେଇ ଦେଇଥିଲେ। ଆପଣ ଦେଖନ୍ତୁ, 2 ମାସ ତଳର କଥା। କିନ୍ତୁ ଶୁଣନ୍ତୁ, କିଏ ଭାରତୀୟ ଜନତା ପାର୍ଟିର କିଏ କେଉଁ ଜିନିଷ ସ୍ୱୀକାର କରେ ବା କିଏ ଅଛନ୍ତି ମୋତେ କୁହନ୍ତୁ ସ୍ୱୀକାର କରେ? ଇଏ ଦଳ ହେଲା ମିଛୁଆ ରାଧୁଆଙ୍କ ଦଳ, ଇଏ ଦଳ ହେଲା ମଣିଷ ମରା ସରକାର। ଆଜି ନାରୀ ଅସୁରକ୍ଷିତ ନୁହେଁ, ମହିଳା ଖାଲି ନୁହନ୍ତି, ଦଳିତ ଅସୁରକ୍ଷିତ, ପିଲା ଅସୁରକ୍ଷିତ। ଆଜି ରାସ୍ତାରେ କଟା ହେଇକି ମୁଣ୍ଡ ଗଡ଼ୁଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଢୋଲ ବଜେଇକି ନାଚୁଛନ୍ତି। ଏଇ ସରକାର। ଆମେ ଦାବି କ'ଣ କରିବୁ? ଦାବି କଲେ ଏମାନେ କ'ଣ କିଛି କରୁଛନ୍ତି? କିନ୍ତୁ ଆମେ ଆଜି ମଧ୍ୟ କହୁଛୁ, ମାନ୍ୟବର ନବୀନ ପଟ୍ଟନାୟକ ଯେ ବିରୋଧୀ ଦଳର ନେତା, ସିଏ ମଧ୍ୟ ଦେଖନ୍ତୁ ଟ୍ୱିଟ୍ କରିଛନ୍ତି, ମହିଳାଙ୍କ ଉପରେ ହିଂସା ଗ୍ରହଣୀୟ ନୁହେଁ। ଆପଣ ଯେକୌଣସି ଦଳର ମହିଳା ହେଇଥାଉ ନା କାହିଁକି, ସିଏ ନିଜ ଦଳର ଭାରତୀୟ ଜନତା ପାର୍ଟି ଏବିଭିପିର ସୌମ୍ୟାଶ୍ରୀ ବିଶି ହୁଅନ୍ତୁ, ବଳଙ୍ଗାର ଝିଅ ହୁଅନ୍ତୁ, ସେ ଯିଏ ହୁଅନ୍ତୁ, ସୁଭଦ୍ରା ଯୋଜନା କରିଦେଲେ ମହିଳାକୁ ନ୍ୟାୟ ମିଳେନି, 5000 ଟଙ୍କା ଦେଇଦେଲେ ମହିଳାକୁ ନ୍ୟାୟ ମିଳେନି। ମହିଳା ସବୁବେଳେ ଚାହେଁ ତାର ସୁରକ୍ଷା ତାର ସମ୍ମାନ। ଆଜି ମହିଳାଙ୍କ ସୁରକ୍ଷା ଭୁଲୁଣ୍ଠିତ ହେଉଛି ଏବଂ ମହିଳାଙ୍କ ସମ୍ମାନ ମଧ୍ୟ ଭୁଲୁଣ୍ଠିତ ହେଉଛି। କଥା କୁହା ସରକାର, ସେ କଥା କୁହା ସରକାର କ'ଣ କହୁଛନ୍ତି? ମା କ'ଣ ନା ବେଟି ବଚାଓ ବେଟି ପଢ଼ାଓ। କ'ଣ ପାଇଁ କ'ଣ ବଞ୍ଚେଇଛନ୍ତି ଆପଣ? ଗୋଟେ ମହିଳାଟେ ଆଜି ମୃତ୍ୟୁ ମୁଖରେ ପଡ଼ିକି ଏଠି ଇଏ ହେଉଛି। ଆପଣମାନେ ଦେଖନ୍ତୁ, 8 9ଟି ଷ୍ଟିଚ୍ ପଡ଼ିଛି ଏଇ ଜାଗାରେ। ଦଳ ରାଜରାସ୍ତାକୁ ଓହ୍ଲାଇବ, ଯାହା ପଦକ୍ଷେପ। ଆଜି ଡିଜିଙ୍କି ଭେଟ କରିଛୁ, ଆପଣମାନେ ଦେଖୁଛନ୍ତି, ତାକୁ ଦେଖିବାକୁ ଆସିଛୁ। ଯଦି ତାର ଦେହ କିଛି ଖରାପ ହୁଏ, ତାକୁ ଏଠୁ ସ୍ଥାନାନ୍ତରିତ ମଧ୍ୟ କରିବୁ। ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରୁଛୁ, ନହେଲେ ରାଜରାସ୍ତାରେ ଲଢ଼େଇ ହେବ। ଆଉ ଗୋଟେ କଥା ମଧ୍ୟ କହୁଛି, ଇଏ ସୁସ୍ଥ ପରମ୍ପରା ନୁହେଁ ଗଣତନ୍ତ୍ରର। ମନେ ରଖିଥାନ୍ତୁ, ଏକା ମାଘେକେ କୌଣସି ଜାଗାରେ ଶୀତ ଯାଏନି।
କାଲି ରାତି
ଏଇଟା ବୁମ୍ ସିଧା କର, ବୁମ୍ ସିଧା କଲେ ତମ ଭଲ ଦେଖାଯାଉଛି।
କାଲି ରାତିରେ ଆଲିପିଙ୍ଗଲ ଗ୍ରାମରେ ଦୁଇଟା ଗ୍ରୁପ ଭିତରେ ଗଣ୍ଡଗୋଳ ହେଇଯାଇଛି। ସେ ଗଣ୍ଡଗୋଳ ଉପରେ କାଲି ରାତିରେ 12ଟା ବେଳେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା ଜଗତସିଂହପୁର ପୋଲିସ ଷ୍ଟେସନରେ। ସେ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 847/25 ରୁଜୁ ହେଇଯାଇଛି। ଆଜି ସକାଳେ ଦୁଇଟା କମ୍ପ୍ଲେଣ୍ଟ ଜଗତସିଂହପୁର ପୋଲିସ ଷ୍ଟେସନରେ ଆସିଥିଲା। ସେ କମ୍ପ୍ଲେଣ୍ଟ ଉପରେ ଜଗତସିଂହପୁର PS case number 848/25 ରୁଜୁ ହେଇଯାଇଛି। ଦୁଇଟା କେସ୍ରେ ଭିକ୍ଟିମ୍ ଦୁଇଟା ଲେଡ଼ି ଅଛି और ସେକେଣ୍ଡ କେସ୍ରେ ଗୋଟେ ଲେଡ଼ି ଭିକ୍ଟିମ୍ରେ ମୁଣ୍ଡ ଫାଟିଯାଇଛି और ତାଙ୍କ 7ଟା ଷ୍ଟିଚେସ୍ ଲଗାଯାଇଛି और ଏବେ ତାଙ୍କ ହେଲ୍ଥ ଷ୍ଟେବଲ୍ ଅଛି और she is undergoing treatment at Jagatsinghpur DHH। Primary previous enmity, ଦୁଇଟା ଗ୍ରୁପରେ ପ୍ରିଭିୟସ୍ ଏନମିଟି ବି ଥିଲା और କାଲି ରାତିରେ due to reason of fire cracker bursting the two groups, the ଦୁଇଟା ଗ୍ରୁପରେ ଗଣ୍ଡଗୋଳ ହେଇଯାଇଛି। ଆରେଷ୍ଟ ଆମର ଏସପି ସାର୍ଙ୍କ ନିର୍ଦ୍ଦେଶାନୁସାର ଦୁଇଟା ଟିମ୍ ଫର୍ମ କରିଥିଲେ और ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ୍ ଚାଲିଛି और ଆମେ ତାଙ୍କ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। Prima facie, it appears that around 4 to 5 people are involved in both the incidents from both the sides, and we are tracking accused and we will ଶୀଘ୍ର arrest them. No.
Case number 847 ଆଉ 848। 848ରେ ଯୋଉ ଥିଲା ଆମର 307 ଯୋଉ IPC ର, ଏବେ BNS ର 109 ଦଫା ଲାଗିଥିଲା, ଯୋଉଟା କି ଆଟେମ୍ପ୍ଟ ଟୁ ମର୍ଡର ଦଫା ଲାଗିଥିଲା। ଏଇ କେସଟା ହେଇଥିଲା ଆମର ପର୍ତସରା ଗାଁ, ଯୋଉଟା ଜଗତସିଂହପୁର ଥାନା ଅନ୍ତର୍ଗତରେ। ଏଇ ଦୁଇଟା କେସ୍ କାଉଣ୍ଟର କେସରେ ଆମର ମ୍ୟୁଚୁଆଲ ଆସଲ୍ଟ ହେଇଥିଲା ବିଟୱିନ୍ ଟୁ ନେବରିଂ ଫ୍ୟାମିଲିଜ। ସେଇଥିରେ କଣ ହେଇଥିଲା, 21 ତାରିଖ ରାତି 12ଟା 15ରେ, ଅର୍ଲି ମର୍ଣ୍ଣିଂ 12:15 AM ରେ ଇନଫର୍ମେଣ୍ଟ ଶ୍ରୀମତୀ ବର୍ଷା ରାଉତ, ୱାଇଫ ଅଫ ଅନିରୁଦ୍ଧ ରାଉତ, ସେ ଥାନାକୁ ଆସିଲେ ଏବଂ ରିପୋର୍ଟରେ ଲେଖିକି ଦେଲେ କି ଆମର ତାଙ୍କ ଗାଁ ପାଖରେ, ତାଙ୍କ ଘର ପାଖରେ ରାହୁଲ ରାଉତ ବୋଲି ଗୋଟେ ପିଲା ଅଛି। ସେ ଦିଆଳି ଉପଲକ୍ଷେ ସେ ଫାୟାର କ୍ରାକର୍ସ ଜଳାଉଥିଲା ଆଉ ଇଣ୍ଟେନ୍ସଲି ତାଙ୍କ ଘର ପାଖରେ ଆଣିକି ନ୍ୟୁସେନ୍ସ କ୍ରିଏଟ କରୁଥିଲା, ବମ୍ ଗୁଡାକ ଲଗାଉଥିଲା। ତ ସେ ଯେତେବେଳେ ଅବଜେକ୍ଟ କଲେ କି ସେ ତାଙ୍କ ପୁଅ ଗୋଟେ ରେସ୍ପିରେଟରୀ ଡିଜିଜ ରୁ ଇଏ ହଉଛି, ତ ସେ ରାହୁଲ ରାଉତ ରାଗିଗଲା। ଆଉ ରାଗିଲା ପରେ ତାଙ୍କ ବାପା ଦୁଃଖୀ ଶ୍ୟାମ ରାଉତ, ମା ରଶ୍ମି ରଞ୍ଜିତା ପରିଡ଼ା ଏବଂ ଗୋଟେ ସାଙ୍ଗ ଅଭିୟାନ ରାଜପୁତ, ସେ ତାଙ୍କ ଘରକୁ ପଶିଗଲେ ଆଉ ଆସଲ୍ଟ କଲେ। ଏଇଟା ସେମାନେ ଆଲିଗେସନ ଲଗେଇଥିଲେ ଏଫଆଇଆର ରେ। ତାପରେ ଆମର ସେଇଦିନ ସକାଳେ 10:30ରେ ଶ୍ରୀମତୀ ରଶ୍ମି ରଞ୍ଜିତା ପରିଡ଼ା ସେ ଗୋଟେ କେସ୍ ନେଇକି ଆସିଥିଲେ, ଯିଏକି ୱାଇଫ ଅଫ ଦୁଃଖୀ ଶ୍ୟାମ ରାଉତ। ସେ ଲେଖିକି ଦେଲେ ଯେ ଅନିରୁଦ୍ଧ ରାଉତ along with Hare Krishna Jena and others, ସେ ତାଙ୍କୁ ଆବ୍ୟୁଜ କରିଲେ ଆଉ ଗୋଟେ ବାଡି ଠେଙ୍ଗାରେ ତାଙ୍କୁ ଆଟାକ୍ କରିଲେ। ତ ସେ ଆଟାକ୍ ରୁ ତାଙ୍କ ମୁଣ୍ଡରେ ହେଡ୍ ଇଞ୍ଜୁରି ହେଇଥିଲା, ତାଙ୍କର ଷ୍ଟିଚ୍ ବି ପଡିଛି। ଏବେ ଆମେ ଏମଓ ସାଙ୍ଗରେ ବି ଯାଇକି ପଚାରିଥିଲୁ, ସେ ତାଙ୍କ କଣ୍ଡିସନ ଷ୍ଟେବଲ ଅଛି ଆଉ ସେ DHH ଜଗତସିଂହପୁରରେ ତାଙ୍କର ଟ୍ରିଟମେଣ୍ଟ ହେଇଥିଲା। ତ ତାଙ୍କ ରିପୋର୍ଟରେ ବି ଆମେ ଜଗତସିଂହପୁର ଥାନାରେ 848 କେସଟା ରୁଜୁ ହେଇଥିଲା। ଦୁଇ ଜଣ ଯେତେବେଳେ ରିପୋର୍ଟ ଦେଲେ, ଇମିଡିଏଟଲି ଆମେ କେସଟା ରୁଜୁ କରିଥିଲୁ। ଆଉ ଇନଭେଷ୍ଟିଗେସନ ଯେହେତୁ ଆମର ଏଇଟା ଟିକେ ସେନ୍ସିଟିଭ ଇସ୍ୟୁ ଥିଲା, ତ ଆମ ଇନଭେଷ୍ଟିଗେସନ ଦାୟିତ୍ୱ ଆମର ଇନ୍ସପେକ୍ଟର ଲେଭେଲ ଅଫିସରକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସୁପରଭାଇଜରୀ ଅଫିସର ଆମର ନିଜେ IPS officer ଯିଏ ଅଛନ୍ତି, SDPO ଜଗତସିଂହପୁର ଅଜିଙ୍କ୍ୟ ମାନେ, ସେ ସୁପରଭାଇଜ କରିଲେ। ଇମିଡିଏଟଲି IO ଏବଂ SDPO ଏବଂ ଅନ୍ୟ ଅନ୍ୟ ଅଫିସର ସ୍ପଟକୁ ଯାଇକି ତନାଗନା ଷ୍ଟାର୍ଟ କରିଦେଲେ। ଆଉ ଇଣ୍ଟରୋଗେସନ ଆଉ ଇନଭେଷ୍ଟିଗେସନରେ ଆମକୁ ଜଣା ପଡିଲା, ସେ ବୋଥ ଫ୍ୟାମିଲିଜ ଯୋଉ ଅଛନ୍ତି, ସେମାନେ ରିଲେଟିଭ୍ସ ଲାଗିବେ ଆଉ ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଗ୍ରଜ ଅଛି। ଗୋଟେ ଜମିକୁ ଭାଗ ବଟା ନେଇକି ତାଙ୍କ ଭିତରେ ଅଲରେଡି ତାଙ୍କର ଡିସ୍ପ୍ୟୁଟ ଚାଲିଥିଲା। ତ ଏମାନଙ୍କ ଭିତରେ ସବୁବେଳେ ପାଟିତୁଣ୍ଡ ଏବଂ କ୍ୱାରେଲ୍ସ ଗୁଡାକ ଚାଲିଥିଲା। ରାହୁଲ ରାଉତ ଯୋଉ ଅଛି, ଯେ ରଶ୍ମି ରଞ୍ଜିତା ପରିଜା ତାଙ୍କର ପୁଅ, ସେ ସବୁବେଳେ ଫ୍ରିକ୍ୱେଣ୍ଟ ଝଗଡା ଝାଟି ଲାଗୁଥାଏ ଏବଂ ତାର ଭିଲେଜର୍ସ ମାନେ ବି ତା ଉପରେ ରାଗ ରଖିଛନ୍ତି। ଏବଂ ସେପ୍ଟେମ୍ବର 2025ରେ ଗଣେଶ ପୂଜା ଟାଇମରେ ରାହୁଲ ରାଉତକୁ ପୂଜା କମିଟିରେ ତାକୁ ରଖିନଥିଲେ। ସେଥିପାଇଁ ସେ ଯୋଉ ତାର ବର୍ଷା ରାଉତ ଏବଂ ତା ହଜବେଣ୍ଡ ଅନିରୁଦ୍ଧ ରାଉତକୁ ବ୍ଲେମ କରୁଥିଲା ଆଉ ଏଇ ବିଷୟରେ ସେ ରାଗ ରଖି ବି ଥିଲା। ତ ରାତି 9ଟାରେ, ଦିୱାଲିର ରାତି 9ଟାରେ 20 ତାରିଖ, ସେ ରାହୁଲ ରାଉତ ଯୋଉ ଅଛି, ସେ ବାଣ ଫଟଉଥିଲା। ଆଉ ବାଣ ଫଟଉଥିଲା, ଯେମିତି ମୁଁ ଆଗରୁ କହିଲି, ସେ ବର୍ଷା ରାଉତ ତାଙ୍କ ଘର ସାମ୍ନାରେ ବାଣ ଫଟଉଥିଲା, ଯୋଉଟା କି ସେ ଅପୋଜ କଲେ। ତ ଅପୋଜ କଲା ଟାଇମରେ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଲା ଏବଂ ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ତ ସେଇ ଗଣ୍ଡଗୋଳରେ ଫାର୍ଷ୍ଟ ରାହୁଲ ରାଉତ ଯୋଉ ଅଛି, ସେ ବର୍ଷା ରାଉତର ମୋବାଇଲ ତାକୁ ସ୍ନାଚ୍ କରିଲା ଏବଂ ବାଡ଼ାବାଡ଼ି କରିଲା। ତ ଏଇଟାକୁ ଦେଖିକି ଅନିରୁଦ୍ଧ ରାଉତ, ଯିଏକି ରାହୁଲ ରାଉତ, ଆମର ବର୍ଷା ରାଉତର ହଜବେଣ୍ଡ, ସେ ଗୋଟେ ବାଡି ଧରିଲା। ବାଡି ଧରିକି ସେ ଆଟାକ୍ କଲା। ଆଟାକ୍ କଲା ଟାଇମରେ ଆମର ରଶ୍ମି ରଞ୍ଜିତା ପରିଜା ତାଙ୍କ ମୁଣ୍ଡରେ ସେ ବାଡିଟା ବାଜିଲା ଆଉ ବାଡିରୁ ସେ ତାଙ୍କର ମୁଣ୍ଡଟା ଫାଟିଗଲା।